ନୂଆ ଡିଜାଇନରେ ଭୁବନେଶ୍ୱରରେ ହେବ ମେଟ୍ରୋ ପ୍ରକଳ୍ପ। ମେଟ୍ରୋ ପ୍ରକଳ୍ପକୁ ନେଇକରି ଯେଉଁ ଅନିଶ୍ଚିତତା ଜାରି ରହିଥିଲା, ତାକୁ ନେଇକରି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବଡ଼ ସୂଚନା, ବଡ଼ ପ୍ରତିକ୍ରିୟା ଆସି ପହଞ୍ଚିଛି ଯେ କେନ୍ଦ୍ରକୁ ବିଧିବଦ୍ଧ ପ୍ରସ୍ତାବ ଦିଆଯିବ। ଏ ବାବଦରେ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଏବଂ ନୂଆ ଢାଞ୍ଚାରେ ମେଟ୍ରୋ ପାଇଁ ଗଠନ ହେବ ଟେକ୍ନିକାଲ କମିଟି। ଏହି କମିଟି ବିଭିନ୍ନ ସହରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ। ନୂଆ ଟ୍ରାକ୍ ନେଇ କମିଟି ରିପୋର୍ଟ ଦେବ। ମେଟ୍ରୋ ପ୍ରକଳ୍ପ ନେଇ ମନ୍ତ୍ରିସ୍ତରୀୟ ସବକମିଟିର ଦ୍ୱିତୀୟ ବୈଠକରେ ଏଭଳି ଏକ ନିଷ୍ପତ୍ତି ହୋଇଛି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ର କ'ଣ ସୂଚନା ଦେଇଛନ୍ତି ବିସ୍ତୃତ ଭାବରେ ଏବଂ ଏ ବାବଦରେ କ'ଣ ନୂଆ ମେଟ୍ରୋ ପାଇଁ କେନ୍ଦ୍ରକୁ ପ୍ରସ୍ତାବ କେବେ ସୁଦ୍ଧା ଦିଆଯିବ, କେନ୍ଦ୍ର ସରକାରଙ୍କ ସହଯୋଗରେ ହେବ ମେଟ୍ରୋ, ଏ ବାବଦରେ କୃଷ୍ଣ ପାତ୍ର ଆଉ କ'ଣ ପ୍ରତିକ୍ରିୟା, କୃଷ୍ଣ ମହାପାତ୍ର କ'ଣ ପ୍ରତିକ୍ରିୟା ଦେଇଛନ୍ତି ସେ ସମ୍ପର୍କରେ ଆମ ସହଯୋଗୀ ଜ୍ୟୋତିପ୍ରକାଶ ଉପସ୍ଥିତ ଅଛନ୍ତି। ଜ୍ୟୋତିପ୍ରକାଶ, ଏ ବାବଦରେ ଅପଡେଟ୍ ବର୍ତ୍ତମାନ କ'ଣ ଏବଂ ମନ୍ତ୍ରୀଙ୍କର ବଡ଼ ବୟାନରେ ମନ୍ତ୍ରୀ କ'ଣ ସବୁ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଜ୍ୟୋତିପ୍ରକାଶ।
ଭବାନୀ, ଦେଖନ୍ତୁ, ଯୋଉ ମେଟ୍ରୋକୁ ନେଇ ଯୋଉ ଥିଲା ଦ୍ୱନ୍ଦ୍ୱ, ସରକାର ସ୍ପଷ୍ଟ କରିଛନ୍ତି ମେଟ୍ରୋ ସଂକ୍ରାନ୍ତରେ। ଭୁବନେଶ୍ୱରରେ ନୂଆ ଡିଜାଇନରେ ମେଟ୍ରୋ ପ୍ରକଳ୍ପ କରିବେ ରାଜ୍ୟ ସରକାର। ଆଜି ଆପଣ ଦେଖିଥିବେ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଏକ ମେଟ୍ରୋ ସମ୍ପର୍କିତ ବୈଠକ ବସିଥିଲା, ଯେଉଁଥିରେ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ସଚିବ ଉଷା ପାଢୀ ବୈଠକ କରୁଥିଲେ ଏବଂ ବୈଠକରେ ଗୋଟେ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଗଲା ଯେ ନୂଆ ଡିଜାଇନରେ ଭୁବନେଶ୍ୱରରେ ମେଟ୍ରୋ ପ୍ରତିଷ୍ଠା କରାଯିବ। ଏଥିପାଇଁ କେନ୍ଦ୍ରର ସମ୍ପୂର୍ଣ୍ଣ ସହଯୋଗ ଲୋଡାଯିବ, କେନ୍ଦ୍ରକୁ ବିଧିବଦ୍ଧ ଭାବେ ପ୍ରସ୍ତାବ ମଧ୍ୟ ଦିଆଯିବ। ତା ସହିତ ମେଟ୍ରୋ କେଉଁ ଜାଗାରେ ଭିଜିବିଲିଟି ରହିଛି, କେଉଁ ଜାଗାରେ ହେବ, ସେ ନେଇ ଲୋକଙ୍କ ଠାରୁ, ଟେକ୍ନିକାଲ ଯୋଉମାନେ ରହିଛନ୍ତି ପର୍ସନ, ସେମାନଙ୍କ ଠାରୁ ମଧ୍ୟ ପ୍ରସ୍ତାବ ନଗର ଉନ୍ନୟନ ବିଭାଗ ନେବ ଏବଂ ଏଥିପାଇଁ ଏକ କମିଟି ମଧ୍ୟ ଫର୍ମେସନ କରାଯିବ, ବୈଷୟିକ କମିଟି, ଏବଂ ଯୋଉ କମିଟି ଲୋକଙ୍କ ଠାରୁ, ବିଭିନ୍ନ ଏକ୍ସପର୍ଟ ଠାରୁ ମତାମତ ନେବେ। ତା ସହିତ ଆଉ ଗୋଟିଏ ବଡ ଅପଡେଟ, ଯୋଉ ଯୋଉ ଜାଗାରେ ବଡ ବଡ ମେଟ୍ରୋ ସିଟି ଗୁଡିକରେ ମେଟ୍ରୋ ପ୍ରକଳ୍ପ ଚାଲୁଛି ଏବଂ କେମିତି ଚାଲୁଛି, ତାର କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଲୋକ ସଂଖ୍ୟା ଆଧାରରେ ସେଠି ହେଇଛି। ତେଣୁ ଏଇ ଯୋଉ କମିଟି ଗଠନ ହବ, ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଏଇ ଜାଗାକୁ ମଧ୍ୟ ଏଇ ଟେକ୍ନିକାଲ ଟିମ୍ ମଧ୍ୟ ଯିବେ, ସେଠି ଅନୁଧ୍ୟାନ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା ପରେ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯିବ। ଏବଂ ଭବାନୀ, ଦେଖନ୍ତୁ, ଇଏ ଯୋଉ ମେଟ୍ରୋ କମିଟି ହେଇଛି କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ, ଏହା ପୂର୍ବରୁ ଥରେ ପ୍ରାଇମେରୀ ଷ୍ଟେଜରେ ବୈଠକ ବସିଥିଲା, ଆଜି ମଧ୍ୟ ଦ୍ୱିତୀୟ ବୈଠକ ମଧ୍ୟ ଥିଲା, ଯୋଉ ବୈଠକରେ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯାଇଛି। ଭବାନୀ, ଆଉ ଟିକେ ସ୍ପଷ୍ଟ କରିବା ପାଇଁ ଚାହିଁବି, ଯୋଉ ପୁରୁଣା ବିଜେଡି ସରକାର ସମୟରେ ଯୋଉ ମେଟ୍ରୋ ପ୍ରକଳ୍ପ କାମ ଆରମ୍ଭ ହେଇଥିଲା, ସେଇ ପ୍ରକଳ୍ପଟିକୁ ସରକାର ସମ୍ପୂର୍ଣ୍ଣ ଭାବରେ କ୍ଲୋଜ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରୁଛନ୍ତି। ଯାହା ଖର୍ଚ୍ଚ ହେଲା, ଯୋଉ ସଏଲ ଟେଷ୍ଟିଂ ଠାରୁ ବିଭିନ୍ନ ରିପୋର୍ଟ ଆସିବା, ଅନୁଧ୍ୟାନ କରିବା, ସେ ପ୍ରକଳ୍ପକୁ ସରକାର ସମ୍ପୂର୍ଣ୍ଣ କ୍ଲୋଜ କରୁଛନ୍ତି ଏବଂ ଏବେ ଯୋଉ ନୂଆ ମେଟ୍ରୋ ହବ, ନୂଆ ଡିଜାଇନ ହେବ ଏବଂ ବିଶେଷ କରି ଭବାନୀ, ଯାହା ସୂଚନା ରହିଛି, ଭୁବନେଶ୍ୱରରୁ କଟକ ସହିତ ସଂଯୋଗୀକରଣ କରାଯିବ ମେଟ୍ରୋ ଫାର୍ଷ୍ଟ ଫେଜରେ ଏବଂ ଦ୍ୱିତୀୟ ଫେଜରେ ପୁରୀ ସହିତ କନେକ୍ସନ ପାଇଁ ଗୋଟିଏ ପ୍ରସ୍ତାବ ମଧ୍ୟ ରହିଛି। ସେ ସଂକ୍ରାନ୍ତରେ
ଜ୍ୟୋତିପ୍ରକାଶ, ନିର୍ଦ୍ଦିଷ୍ଟ ଟାଇମ ଫ୍ରେମ୍ କିଛି ଦିଆଯାଇଛି? ନିର୍ଦ୍ଦିଷ୍ଟ ଟାଇମ ଫ୍ରେମ୍ କିଛି ରହିଛି?
ଭବାନୀ, ଯେହେତୁ ଟାଇମ ଲାଇନ, କେବେ ପ୍ରକଳ୍ପ ଆରମ୍ଭ ହବ, ସେ ପ୍ରକଳ୍ପ କେବେ ସରିବ, ସେ ସଂକ୍ରାନ୍ତରେ କିଛି ବର୍ତ୍ତମାନ ଆଲୋଚନା ହେଇନି। ଯେହେତୁ ଦୁଇଟି ବୈଠକ ହେଇଛି, ପ୍ରାଇମେରୀ ଷ୍ଟେଜରେ ଡିଜାଇନ ସଂକ୍ରାନ୍ତରେ କମିଟି।
ଆଉ ଇଏ ଟେକ୍ନିକାଲ କମିଟି କେବେ ଯିବ? ଯେମିତି ଆପଣ କହୁଥିଲେ ସ୍ଥିତି ଅନୁଧ୍ୟାନ କରିକିରି ଆସିବ, ଏ ଟେକ୍ନିକାଲ କମିଟି କେବେ ଯିବ ସେ ବାବଦରେ କିଛି ସୂଚନା ମିଳିପାରୁଛି ଜ୍ୟୋତିପ୍ରକାଶ?
ଭବାନୀ, ଆଜି ଟେକ୍ନିକାଲ ବା ବୈଷୟିକ ଟିମ୍ ସଂକ୍ରାନ୍ତରେ ଦ୍ୱିତୀୟ ଆଲୋଚନା ହେଇଛି। ଏ ଟିମରେ କିଏ କିଏ ରହିବେ ସେ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା ହେଇଛି। ଉଷା ପାଢୀ ଯେ ନଗର ଉନ୍ନୟନ ବିଭାଗର ସଚିବ ରହିଛନ୍ତି, ସିଏ ବର୍ତ୍ତମାନ ଲିଡ କରୁଛନ୍ତି। ଏଇ ଯୋଉ ଟିମ୍ ଟାକୁ ଲିଡ କରିବେ, ଅନ୍ୟ ରାଜ୍ୟକୁ ମଧ୍ୟ ଯିବେ, ତାପରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେବେ। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ଅନୁଧ୍ୟାନ କରୁଛନ୍ତି, କାରଣ ଭୁବନେଶ୍ୱର ବହୁ ପ୍ରତୀକ୍ଷିତ ମେଟ୍ରୋ ସ୍ୱପ୍ନ ଥିଲା। କାରଣ ବର୍ଷ ବର୍ଷ ଧରି ମେଟ୍ରୋର ସ୍ୱପ୍ନ ଆପଣ ଦେଖିବେ ପୂର୍ବ ଦେଖେଇଥିଲେ, ତାପରେ ନୂଆ ସରକାର ମଧ୍ୟ ମେଟ୍ରୋ କଥା ସଂକ୍ରାନ୍ତରେ ବିଚାର କରୁଛନ୍ତି। ତେଣୁ ଭୁବନେଶ୍ୱର ବାସୀଙ୍କର ଯୋଉ ଗୋଟେ ସ୍ୱପ୍ନ ଥିଲା, ମେଟ୍ରୋ ହବ ଭୁବନେଶ୍ୱରରେ, ମେଟ୍ରୋରେ ଯିବେ,
ସେ ଦ୍ୱନ୍ଦ୍ୱ କମ ସେ କମ ଦ୍ୱନ୍ଦ୍ୱ ହଟିଛି ଏବଂ ଅନିଶ୍ଚିତତା ଯୋଉ ଲାଗି ରହିଥିଲା ମେଟ୍ରୋ ପ୍ରକଳ୍ପକୁ ନେଇକରି, ସେ ମେଟ୍ରୋ ପ୍ରକଳ୍ପକୁ ନେଇକରି ଦ୍ୱନ୍ଦ୍ୱ ହଟିଛି ବା ଅନିଶ୍ଚିତତା ହଟିଛି ଏବଂ ନୂଆ ଢାଞ୍ଚାରେ ମେଟ୍ରୋ ହେବ ଏବଂ ଭୁବନେଶ୍ୱରରେ ନୂଆ ଡିଜାଇନରେ ମେଟ୍ରୋ, ଏ ବାବଦରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ର କ'ଣ ସୂଚନା ଦେଇଛନ୍ତି ସେ ସମ୍ପର୍କରେ ଜ୍ୟୋତିପ୍ରକାଶ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। କେନ୍ଦ୍ରକୁ ବିଧିବଦ୍ଧ ପ୍ରସ୍ତାବ ଖୁବ୍ ଶୀଘ୍ର ଦିଆଯିବ, ଏଥିପାଇଁ ନୂଆ ବୈଷୟିକ ଟିମ୍ ମଧ୍ୟ ଗଠନ କରାଯିବ ଏବଂ ତାପରେ ମାନେ ମେଟ୍ରୋ ଚାଲୁଥିବା ରାଜ୍ୟକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ ଏବଂ ରିପୋର୍ଟ ଦେବେ। କେନ୍ଦ୍ର ସହଯୋଗରେ ଏ ମେଟ୍ରୋ ପ୍ରକଳ୍ପ କରାଯିବ। କେନ୍ଦ୍ରକୁ ବିଧିବଦ୍ଧ ପ୍ରସ୍ତାବ ମଧ୍ୟ ଦିଆଯିବ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।